ଓମ୍ ଶାନ୍ତି। ଆମେ କହିଥାନ୍ତି ଆମ ଦେଶ ଭାରତ ମହାନ। ତେବେ ଭାରତବାସୀ ଆମେ ସମସ୍ତେ ମଣିଷ ମହାନ ହେବା ସ୍ୱାଭାବିକ ନା? ତେବେ ମହାନ ଆମେ କାହାକୁ କହିପାରିବା? ଯାହା ଭିତରେ ମାନବତା ଥିବ, ମାନବୀୟ ଗୁଣ ଥିବ, ମାନବୀୟ ଗୁଣର ସଂସ୍କାର, ସର୍ବଧର୍ମ ସମାନତା ଏବଂ ବିଶ୍ୱର ପ୍ରତ୍ୟେକ ମଣିଷ ମାତ୍ରର କଲ୍ୟାଣର ଭାବନା, ଯାହାକି ପ୍ରତ୍ୟେକ ମହାନ ବ୍ୟକ୍ତିତ୍ୱ ଭିତରେ ରହିଥିବା ଆବଶ୍ୟକ। ତେବେ ସେ ମାନବତା, ସେ ମହନୀୟତାକୁ ଆମେ ଜାଗ୍ରତ କରିବା ଅବସରରେ ଆମ ଇତିହାସର ପୃଷ୍ଠାରୁ ସେଇଭଳି ଜଣେ ଚରିତ୍ରବାନ ମହାନ ମାନବତାର ଉଦାହରଣ ଛତ୍ରପତି ଶିବାଜୀଙ୍କ କଥା ଶୁଣିବା। ଛତ୍ରପତି ଶିବାଜୀ ତାଙ୍କର ଏ ପ୍ରକାରର ଉତ୍ତମ ସଂସ୍କାର ସତ୍ତ୍ୱେ ଥରେ ଆଉରଙ୍ଗଜେବ ଆକ୍ରମଣ କଲେ ଶିବାଜୀଙ୍କର ପ୍ରତ୍ୟେକ ଦୁର୍ଗକୁ ଏବଂ ସେ ପ୍ରତ୍ୟେକ ଦୁର୍ଗକୁ ତାଙ୍କ ଅକ୍ତିଆରକୁ ନେଇଗଲେ। ସେ ଭିତରୁ ଥିଲା କଲ୍ୟାଣ ଦୁର୍ଗ ଅନ୍ୟତମ। ସେ ଦୁର୍ଗରେ ତାଙ୍କ ମାମୁଁ ଯିଏକି ସେ ଦୁର୍ଗର ଜଗୁଆଳି ହେଇକି ରହିଲେ। ଶିବାଜୀଙ୍କର ପ୍ରୟାସ ଜାରି ରହିଲା, ସିଏ ଯେଉଁ ରାଜ୍ୟ, ଯେଉଁ ଦୁର୍ଗମାନଙ୍କୁ ହରେଇଛନ୍ତି ତାଙ୍କୁ କେମିତି ମୋଗଲ ଶାସନରୁ ମୁକୁଳେଇବେ, ମରାଠା ଶାସନକୁ ସେ ଫେରେଇ ଆଣିବେ। ତେଣୁ ସିଏ ଗୋଟେ ଗରିଲା ଦଳ, ଯେଉଁମାନଙ୍କୁ ସେ ଯୁଦ୍ଧ ଶିଖେଇକିରି ଗୋଟିଏ ଦଳ ବନେଇଲେ ଆଉ ସେ ଗରିଲାମାନଙ୍କର ନେତୃତ୍ୱ ଦେଲେ ଜଣେ ସେନାପତିଙ୍କୁ। ସେ ମରାଠୀ ସେନାପତି ସେ ଗରିଲା ଦଳର ନେତୃତ୍ୱ ନେଇକିରି ଆକ୍ରମଣ କଲେ କଲ୍ୟାଣ ଦୁର୍ଗକୁ ଏବଂ ତାଙ୍କର ଅଦମ୍ୟ ପ୍ରୟାସ ଯୋଗୁଁ ସିଏ କଲ୍ୟାଣ ଦୁର୍ଗକୁ ନିଜ ଅକ୍ତିଆରକୁ ନେଇ ଆସିଲେ, ବିଜୟୀ ହେଇପାରିଲେ। ଏବଂ ତା ସହିତ ଯେତେବେଳେ ଏଇ ମରାଠୀମାନେ ପଶିଗଲେ ସେ ଦୁର୍ଗରେ, କାଳକ୍ରମେ ସବୁ ମୋଗଲମାନେ ସେଇଠୁ ବାହାରି ଆସିଲେ। କିନ୍ତୁ ସେ ସମୟରେ କୋରାନ ପଢ଼ୁଥିବା ଗୋଟେ ସାହି ପରିବାରର ଜଣେ ସୁନ୍ଦରୀ କୁମାରୀ ଥାଆନ୍ତି। ସେ ସମୟରେ ସେଠି ପହଞ୍ଚି ଯାଇଥାନ୍ତି ମରାଠୀମାନେ। ସେଇ ଅବସରରେ ସେନାପତି ଭାବିଲେ କି ମୁଁ ଏ ବିଜୟର ଖବର ଦେବାକୁ ଛତ୍ରପତିଙ୍କ ପାଖକୁ ଯିବି। ସିଏ ଏ ସୁନ୍ଦରୀ ଯେଉଁ ମୁସଲମାନ ଝିଅଟିକୁ ମଧ୍ୟ ସାଥିରେ ନେଇକିରି ବାହାରିଲେ। ଭାବିଲେ ଯଦି ଏ ଉପହାରଟି ମଧ୍ୟ ମୁଁ ଛତ୍ରପତି ଶିବାଜୀଙ୍କୁ ଦେବି, ସେ ବହୁତ ଖୁସି ହେବେ। ଏଇ ଆଶା ନେଇକିରି ସିଏ ସେଇ ସୁନ୍ଦରୀ କୁମାରୀକୁ ସାଥିରେ ନେଇକିରି ଯାଇକି ପହଞ୍ଚିଲେ ଛତ୍ରପତି ଶିବାଜୀଙ୍କ ପାଖରେ। ଶିବାଜୀଙ୍କୁ ପ୍ରଥମେ ତ କଲ୍ୟାଣ ଦୁର୍ଗକୁ ମୁକୁଳେଇଥିବା ଏବଂ ତାଙ୍କର ବିଜୟର ସମ୍ବାଦ ଜଣେଇଲେ। ଶିବାଜୀ ବହୁତ ଖୁସି ହେଇଗଲେ, ସେନାପତିଙ୍କୁ ଅଭିନନ୍ଦନ ଜଣେଇଲେ ଏବଂ ତାଙ୍କୁ ଅନ୍ୟ ଦୁର୍ଗମାନଙ୍କୁ ମଧ୍ୟ ବିଜୟ ହେବା ପାଇଁ, ବିଜୟୀ ହେଇକିରି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଲେ। ଏ ସମୟରେ ସେନାପତି କହିଲେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ବିଜୟ ଉପହାର ଆଣିଛି, ଆପଣ ଯଦି ଆଜ୍ଞା ଦେବେ ମୁଁ ଆପଣଙ୍କ ଆଗରେ ପେଶ କରିବି। ଶିବାଜୀଙ୍କର ସ୍ୱୀକୃତିରେ ସିଏ ଆଣିବାକୁ ଗଲେ, କିନ୍ତୁ କ'ଣ ଏ ପ୍ରକାରର ବିଜୟ ଉପହାର ହେଇଥାଇପାରେ ଜାଣିବା ପାଇଁ, ଦେଖିବା ପାଇଁ ଶିବାଜୀଙ୍କର ଉତ୍କଣ୍ଠା ବଢ଼ିଯାଇଥାଏ। ତାଙ୍କ ପାଖକୁ ସିଏ ସୁନ୍ଦରୀ ରମଣୀଟିକୁ ଆଣିକି ରଖିଦେଲେ। ଯେତେବେଳେ ସେ ସୁନ୍ଦର ସ୍ତ୍ରୀ ଜଣକୁ ଦେଖିଲେ, ଶିବାଜୀଙ୍କ ଆଖି ନଇଁଗଲା ଏବଂ ସେ କହିଲେ, ଯଦି ମୋ ମା ଏତେ ସୁନ୍ଦରୀ ହେଇଥାନ୍ତେ ତେବେ ମୁଁ କେତେ ସୁନ୍ଦର ହେଇନଥାନ୍ତି। ତାପରେ ସେ ସେନାପତିଙ୍କ ଉଦ୍ଦେଶ୍ୟରେ ଆଖିକୁ ନେଇକିରି କହିଲେ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆମର ବିଜୟ ସେତେବେଳେ ଯଦି ଆମ ରାଜ୍ୟରେ, ଆମର ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକ ଧର୍ମ ସୁରକ୍ଷିତ ରହିବ, ପ୍ରତ୍ୟେକ ନାରୀ ସୁରକ୍ଷିତ ରହିବେ। ତେଣୁ ତୁମେ ଯେମିତି ନିଜର ମା ଭଉଣୀକୁ ସମ୍ମାନ ଦିଅନ୍ତ, ସେମିତି ସମସ୍ତ ମା ଭଉଣୀକୁ ସମ୍ମାନ ଦେବା ତୁମର କର୍ତ୍ତବ୍ୟ। ତେଣୁ ଇଏ ମାଙ୍କୁ ନେଇକିରି ତମେ ଯଥାସ୍ଥାନରେ ଛାଡ଼ିଦିଅ। ସେଇ ଗୋଟିଏ ଘଟଣାରୁ ଆମେ ଜାଣିପାରୁଛେ ଶିବାଜୀଙ୍କର ଚରିତ୍ର ତଥା ମହନୀୟତା କଥା। ତେବେ ବାସ୍ତବରେ ଇଏ ଭାରତ ଭୂମିରେ ଭାରତ ମାତାର ପାଳନା ନେଉଥିବା ଆମେ ପ୍ରତ୍ୟେକ ଭାରତୀୟ, ଯେଉଁ ଭାରତ ମାତାର କୋଳ ସର୍ବଧର୍ମକୁ ସ୍ଥାନ ଦେଇଛି, ସର୍ବଧର୍ମ ପ୍ରତି ଆମର ସମାନ ଭାବନା, ମଣିଷ ମାତ୍ର ପ୍ରତି, ପ୍ରାଣୀ ପ୍ରତି ଜୀବେ ଦୟାର ଯେଉଁ ବୃତ୍ତିକୁ କାୟମ ରଖିକିରି, ମଣିଷଙ୍କ ପ୍ରତି କଲ୍ୟାଣର ଭାବନା ରଖିକିରି ଆମର ମହାନତାକୁ ଆମେ ଜାଗ୍ରତ କରିବା ଏବଂ ଆଗେଇ ନେବା ଉଚିତ। ଓମ୍ ଶାନ୍ତି।